ବର୍ଷା ଯୋଗୁଁ ବିମାନ ଦୁର୍ଘଟଣା। ପ୍ରବଳ ବର୍ଷା ପାଇଁ ରନୱେରେ ଖସି ଦୁଇ ଖଣ୍ଡ ହୋଇଗଲା ଏୟାର ଇଣ୍ଡିଆ ବିମାନ। କେରଳ ବିମାନ ଦୁର୍ଘଟଣା ନେଇ ବଡ଼ ଖବର। ଦୁର୍ଘଟଣାରେ 14 ମୃତ, 123 ଆହତ। ମୃତାହତ ନେଇ ଏଏନ୍ଆଇ ପକ୍ଷରୁ ସୂଚନା। ସ୍ଥାନ ବଦଳାଉଛି ଭୂତାଣୁ, ଠିକଣା ବଦଳାଉଛି କରୋନା। ଧୀରେ ଧୀରେ ଯୋଡ଼ି ହେଉଛି ନୂଆ ହଟସ୍ପଟ। ପ୍ରବାସୀ ଫେରିବା ପରେ ବଦଳିଥିଲା ସ୍ଥିତି, ଏବେ ପୁଣି ରାଜ୍ୟରେ ବନୁଛି ନୂଆ ହଟସ୍ପଟ। ରୂପର ଯାଦୁରେ 4 ଲକ୍ଷ କଲ୍। ରୂପ ରଙ୍ଗରେ ପାଗଳ ହୋଇ ଏଟିଏମ୍ ପିନ୍ ଓ ପାସୱାର୍ଡ ଦେଇଦେଲେ ଡାକ୍ତର। ସୁନ୍ଦରତାକୁ ଆୟୁଧ କରି ଅବସରପ୍ରାପ୍ତ ଡାକ୍ତରଙ୍କଠାରୁ 4 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଲେ ସୁନ୍ଦରୀ ତରୁଣୀ। ଅନୁଗୁଳ ଜିଲ୍ଲା ତାଳଚେରରେ ଘଟିଛି ଏପରି ଅଭାବନୀୟ ଘଟଣା। ତେବେ ଡାକ୍ତର ଜଣକ ଥାନାରେ ଅଭିଯୋଗ କରିବା ପରେ ଏବେ ସୁନ୍ଦରୀ ଯୁବତୀଙ୍କୁ ମାମୁଁଘର ଯିବାକୁ ପଡ଼ିଛି। ଭାରତରେ ହେବ ଟି-20 ବିଶ୍ୱକପ୍। 2021 ଟି-20 ବିଶ୍ୱକପ୍ ଭାରତରେ ହେବ। ଚଳିତ ବର୍ଷ କରୋନା ପାଇଁ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ବାତିଲ ହୋଇଥିଲା। କ୍ରମାଗତ ଭାବେ 16 ଦିନ ଧରି ବଜାରରେ ସୁନା ଓ ରୂପା ମୂଲ୍ୟରେ ବୃଦ୍ଧି ଘଟିବାରେ ଲାଗିଛି। ପ୍ରତ୍ୟେକ ଦିନ ସୁନା ଓ ରୂପା ମୂଲ୍ୟରେ ନୂଆ ନୂଆ ରେକର୍ଡ ପ୍ରତିଷ୍ଠା ହେଉଛି। ଏଭଳି ସ୍ଥିତିରେ ଏବେ ଘରୋଇ ବଜାରରେ ସୁନା ଭରି 57,000 ଟଙ୍କା ଓ ରୂପା ମୂଲ୍ୟ 77,000 ଟଙ୍କା ଟପିଛି। ଦୁନିଆର ପ୍ରତ୍ୟେକ ବ୍ୟକ୍ତି ଅପେକ୍ଷା କରିଥିବା କରୋନା ଟିକା ବିଷୟରେ ରୁଷ ଏକ ବଡ଼ ଘୋଷଣା କରିଛି। ରୁଷର ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଇଲ ମୁରାଶୋଭ କହିଛନ୍ତି ଯେ ପରୀକ୍ଷଣରେ ଏହି ଟିକା ସଫଳ ହୋଇଛି ଏବଂ ଅକ୍ଟୋବରରୁ ଦେଶରେ ଟିକାକରଣ ଆରମ୍ଭ ହେବ। ତେବେ ରୁଷର ଡେପୁଟି ସ୍ୱାସ୍ଥ୍ୟମନ୍ତ୍ରୀ ଓଲେଗ ଗ୍ରିଡନେଭ କହିଛନ୍ତି ଯେ ରୁଷ ଅଗଷ୍ଟ 12ରେ ବିଶ୍ୱର ପ୍ରଥମ କରୋନା ଟିକା ପଞ୍ଜୀକରଣ କରିବ। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଉଚ୍ଚସ୍ତରୀୟ ମୁକ୍ତ ଆଲୋଚନାରେ ପାକିସ୍ତାନର ମୁହଁ ବନ୍ଦ କରିଛି ଭାରତ। ଭାରତ ପକ୍ଷରୁ କୁହାଯାଇଛି ଯେ ସୀମା ଆରପଟେ ପ୍ରାୟୋଜିତ ଆତଙ୍କବାଦ ଚାଲିଛି। ସଂଗଠିତ ଅପରାଧ ଓ ଆତଙ୍କବାଦରେ ଭାରତ ପୀଡ଼ିତ ହୋଇଛି। ତେଣୁ ସବୁ ଦେଶ ଓ କ୍ଷେତ୍ରରେ ସତର୍କ ରହିବା ଆବଶ୍ୟକ ଓ ଆତଙ୍କବାଦର ବିଲୋପ ନିମନ୍ତେ ପଦକ୍ଷେପ ନେବା ଜରୁରୀ।